ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଆଜି ଆମେ କଳ୍କି ଧର୍ମ 155 ଭିଡ଼ିଓରେ ଥିବା ଶ୍ରୀ ଆମା ଭଗବାନଙ୍କ ଟିଚିଂସକୁ ଓଡ଼ିଆରେ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ମହୁ ଝରିବା ଆପଣ ଏଇଠି ଦେଖିପାରିବେ।
అమ్మ తల్లి పద్మావతి, లోకమాత పద్మావతి.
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 కల్కి భగవతి పద్మావతి.
కల్కి భగవతి పద్మావతి.
కరుణలవల్లి పద్మావతి అమ్మ.
కరుణలవల్లి పద్మావతి.
అమ్మ తల్లి పద్మావతి.
ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଆମେ ଶୁଣିବା।
Well, as we go along, all religions would vanish. There will be no more religions as we know them today. But there would be spirituality would be there. But the way religions are there today, they would be gone. And the future priest will not be the temple priest or the Christian priest or the Muslim Maula. They will not be the people. The future spiritual teachers will be neuroscientists, neurosurgeons, neurophysicians. They will take over spirituality. And physicists. So all these kind of people, they would be the people who would be taking over spirituality. So the traditional kind of people would be gone. That is the future of our religion. Traditional religion is gone. It will be the day when all these people, the neurobiologists, the neurophysicians and neurosurgeons and quantum physicists, they would be taking over, they would be expounding. Science would have progressed a lot. Unimaginably, it would have progressed. And they would be explaining and they would be teaching and they will also be working on you. That is the future. This maybe 40, 50 years, it will all be gone.
ପ୍ରଶ୍ନ, ଧର୍ମର ଭବିଷ୍ୟତ କ'ଣ? ଶ୍ରୀ ଭଗବାନ ଜଣାଇଲେ, ଆମେ ଯେମିତି ଯେମିତି ଆଗକୁ ବଢ଼ି ଚାଲିବା, ସବୁ ଧର୍ମ ହିଁ ଅଦୃଶ୍ୟ ହୋଇଯିବ। ଆଗକୁ କୌଣସି ଧର୍ମ ବୋଲି ନଥିବ। ଯାହା ବି ଆଜି ଆମେ ଜାଣିଛୁ, ଏସବୁ ଆଗକୁ ନଥାଇପାରେ, କିନ୍ତୁ ଆଧ୍ୟାତ୍ମିକତା ନିଶ୍ଚିତ ଭାବେ ରହିବ। ଆଜି ଯେପରି ଧର୍ମ ବିଭିନ୍ନ ପ୍ରକାର ଚାଲିଛି, ଏହି ପ୍ରକାର ଆଗକୁ ନ ଚାଲିପାରେ। ଯେମିତିକି ଗୋଟିଏ ମନ୍ଦିର ଅଛି ବା ଚର୍ଚ୍ଚ ଅଛି, ତ ସେଇଠି ଜଣେ ପୁରୋହିତ ବା ଫାଦର ବା ମୁଲ୍ଲା ସେମାନେ କେହି ରହିବେନି।
ଭବିଷ୍ୟତରେ କେବଳ ଆଧ୍ୟାତ୍ମିକ ଶିକ୍ଷକମାନେ, ଯେଉଁମାନେ ନ୍ୟୁରୋ ସାଇଣ୍ଟିଷ୍ଟ, ନ୍ୟୁରୋ ସର୍ଜନ୍ସ, ନ୍ୟୁରୋ ଫିଜିସିଆନ୍ସ ହେଇଥିବେ, ସେମାନେ ଆଧ୍ୟାତ୍ମିକତାକୁ ଆଗକୁ ବଢ଼େଇବେ। ସେଥିରେ ଡକ୍ଟର୍ସ ବି ଥାଇପାରନ୍ତି, ସବୁ ପ୍ରକାରର ଲୋକ ଥାଇପାରନ୍ତି। ସେମାନେ ସମସ୍ତେ ଆଧ୍ୟାତ୍ମିକତାକୁ ବୁଝେଇବେ। ଏଇ ସାମ୍ପ୍ରଦାୟିକ ଲୋକ ନଥାଇପାରନ୍ତି। ଧର୍ମର ଏହା ହିଁ ଭବିଷ୍ୟତ। ଟ୍ରେଡିସନାଲ ରିଲିଜନ ବା ସାମ୍ପ୍ରଦାୟକୁ ମାନିକି ଚାଲୁଥିବା ଧର୍ମ ନଥିବ। ଏମିତି ଗୋଟିଏ ଦିନ ଆମେ ଦେଖିବୁ ଯେଉଁଠି ସମସ୍ତେ ହିଁ neurobiologist, neurophysicians, neurosurgeons, quantum physicist, ଏମାନେ ସମସ୍ତେ ଆଧ୍ୟାତ୍ମିକତାକୁ ବୁଝେଇବେ। ସେମାନେ ସବୁ ଆଧ୍ୟାତ୍ମିକତାକୁ ଆଗକୁ ବଢ଼େଇବେ। ବିଜ୍ଞାନ ଶାସ୍ତ୍ର ବହୁତ ଆଗକୁ ବଢ଼ିଯାଇଥିବ। ଅବିଶ୍ୱସନୀୟ ଭାବରେ ବିଜ୍ଞାନରେ ଏତେ ଉନ୍ନତି ଘଟିବ କି ସେମାନେ ପ୍ରତ୍ୟେକ କଥାକୁ ବୈଜ୍ଞାନିକ ଦୃଷ୍ଟିରୁ ବୁଝେଇ ପାରୁଥିବେ। ଏହା 40-50 ବର୍ଷ ପରେ ଘଟିପାରିବ। ସେଇଠି ଧର୍ମ ବୋଲି କିଛି ବି ରହିବନି। ଜୀବନ ମୁକ୍ତି ପାଇଥିବା ବ୍ୟକ୍ତି କେମିତି ଥାନ୍ତି?
The awakened one is naturally responsible. The unawakened one is afraid of responsibility.
ଜୀବନ ମୁକ୍ତା ସ୍ୱାଭାବିକ ଭାବରେ ଦାୟିତ୍ୱବାନ। ମୁକ୍ତି ନ ପାଇଥିବା ବ୍ୟକ୍ତି ଦାୟିତ୍ୱକୁ ଭୟ କରନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ମୁଁ ବୋଲି ଗୋଟିଏ ଭାବ ନଥାଏ। ତାଙ୍କ ଭିତରେ ମୋର ଭାବ ନାହିଁ। ତେଣୁ ସେ ନିଜ ଭିତରେ ଶୂନ୍ୟତାକୁ ଅନୁଭବ କରନ୍ତି। ତାଙ୍କ ଭିତରେ ମାନସିକ ରୂପରେ କୌଣସି ଭୟ ନଥାଏ। ସେ ଚାରିଆଡ଼େ ଯାହା ଅଛି ତା ସହିତ ସଂଯୁକ୍ତ ଅନୁଭବ କରନ୍ତି। ତେଣୁ ସ୍ୱାଭାବିକ ରୂପରେ ସେ ନିଜକୁ ଦାୟିତ୍ୱବାନ ରୂପରେ ସବୁକିଛି ଦାୟିତ୍ୱ ଗ୍ରହଣ କରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ଭିତରେ ମୋର ଭାବ ଅଛି, ତେଣୁ କାଳ୍ପନିକ ଭୟ ବି ଅଛି। ତାଙ୍କ ଭିତରେ ମୋର ଭାବ ବିଚ୍ଛିନ୍ନ ହୋଇଯିବାର ଗୋଟିଏ ଭୟ ଥାଏ। ଏଣୁ ସେ ନିଜକୁ ଏକାକୀ ରୂପରେ ଅନୁଭବ କରନ୍ତି। ସେ ଲିଡରସିପ୍ ନେଲେ ବି, ଦାୟିତ୍ୱ ନେଲେ ବି, କେବଳ ସେଥିରେ ଲାଭ ଦେଖାଗଲେ ସେ ଗ୍ରହଣ କରନ୍ତି। କିନ୍ତୁ ଲୋକମାନଙ୍କ ପ୍ରତି ଦାୟିତ୍ୱ ବା ଲୋକଙ୍କୁ ସାହାଯ୍ୟ କରିବାର ମତରେ ନୁହେଁ। ସେ ସେଇଥିରେ କିଛି ଲାଭ ଦେଖିକି ଗ୍ରହଣ କରନ୍ତି, କିନ୍ତୁ ଦାୟିତ୍ୱ ନେବାକୁ ସେ ଭୟ କରନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ସୁଧାର ଆବଶ୍ୟକ, କିନ୍ତୁ ତାହା ମନୁଷ୍ୟକୁ ପରିବର୍ତ୍ତନ କରିପାରିବ ନାହିଁ। ମନୁଷ୍ୟର ପରିବର୍ତ୍ତନ ନହେଲେ ଆମେ ଏକ ନୂତନ ଦୁନିଆକୁ ସୃଷ୍ଟି କରିପାରିବା ନାହିଁ। ଯେଉଁ ଦୁନିଆକୁ ଆମେ ସମସ୍ତେ ଅନୁଭବ କରୁଛୁ, ଏହା ଆମମାନଙ୍କର ସୃଷ୍ଟି। ପ୍ରତ୍ୟେକ ଦିନ ଆମେ ଯେଉଁ ଭାବେ ଆଗକୁ ବଢ଼ି ଚାଲିଛୁ, ଯେମିତି ଡେଭଲପମେଣ୍ଟ ହେଉଛି, ଯେମିତି ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେଉଛି, ଦିନକୁ ଦିନେ ବିନୋଦ ବିଲାସ, ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ବଢ଼ି ବଢ଼ି ଯାଉଛି, ଯେଉଁଥିରେ ଗୋଟିଏ ଦୃଷ୍ଟିକୋଣରୁ ଆମେ ସମସ୍ତେ ତଳକୁ ଖସି ଆସୁଛୁ। ଅଧିକା ଲୋକ ଅବସାଦଗ୍ରସ୍ତ ହେଉଛନ୍ତି, ଆତ୍ମହତ୍ୟା କରିବା ପାଇଁ ଚାହୁଁଛନ୍ତି, ଏକାକିତ୍ୱ, ବିଭିନ୍ନ ପ୍ରକାର ନିଶା ପ୍ରତି ଲୋକ ଆସକ୍ତ ହେଉଛନ୍ତି। ଆତଙ୍କବାଦ, ହିଂସା, ଅମାନୁଷିକ କୃତ୍ୟ ବଢ଼ି ଚାଲିଛି। ଏମିତି ଗୋଟିଏ ସମୟରେ ପ୍ରେମ, ଆନନ୍ଦ ଯେମିତି କେଉଁଠି ବି ଦେଖାଯାଉନି। କାରଣ ରହିତ ପ୍ରେମ, କାରଣ ରହିତ ଆନନ୍ଦ ହିଁ ଏଇ ସଭ୍ୟତାକୁ ସଂଶୋଧନ କରିବା ପାଇଁ, ଯାହା କିଛି କ୍ଷତି ଘଟୁଛି ତାହାକୁ ଠିକ୍ କରିବା ପାଇଁ ଗୋଟିଏ ସମାଧାନ। ପରମ କରୁଣା ପରମ ଜ୍ୟୋତି ସୋମା ଦ୍ୱାରା ଲୋକମାନଙ୍କୁ ବିଭିନ୍ନ ଦୀକ୍ଷା ଦିଆଯାଉଛି, ଯାହାଫଳରେ ସେମାନେ ତାଙ୍କ ଜୀବନରେ ନିଶ୍ଚିତ ଭାବେ ସେ ଖୋଜୁଥିବା ଉପାୟ ଏବଂ ସମାଧାନକୁ ପ୍ରାପ୍ତ କରିପାରିବେ। ପରବର୍ତ୍ତୀ ଟିଚିଂ ହେଉଛି, ନିରନ୍ତର ଅଭିଯୋଗ ଓ ତୁଳନା କରୁଥିବା ବ୍ୟକ୍ତି ଆନନ୍ଦକୁ ଅନୁଭବ କରିପାରିବେ ନାହିଁ। ଆପଣ କେତେ ମାତ୍ରାରେ ସଫଳତାକୁ ଅନୁଭବ କରନ୍ତି, ତାହା ଆପଣଙ୍କ ଭାବାତ୍ମକ ସ୍ଥିତିକୁ ଜଣାଏ। ଭାବାତ୍ମକ ରୂପରୁ ଆପଣ ଯେତେ ଭଲ ଥାନ୍ତି, ସେ ଅନୁପାତରେ ଆପଣ ସଫଳତାକୁ ହାସିଲ କରିପାରନ୍ତି। ସବୁବେଳେ ଅଭିଯୋଗ କରିବା, କିଛି ନା କିଛି କଥାକୁ ନେଇକି ତୁଳନା କରି ଚାଲିବା ଆନନ୍ଦର ବିପରୀତ। ଜଣେ ଖୁସିରେ ରହିଥିବା କର୍ମଚାରୀ ନିର୍ଦ୍ଦିଷ୍ଟ ସମୟରେ ଅନ୍ୟଙ୍କ ଅପେକ୍ଷା ଅଧିକା କାମ କରିପାରନ୍ତି। ଯଦି ଆପଣ ଜୀବନରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପରୀକ୍ଷା କରିବାକୁ ହେବ କି ଆପଣ ପ୍ରାୟ ସମୟରେ ଅଭିଯୋଗ କରିବା ବା ତୁଳନା କରିବା ନୌକାରେ ବସିଛନ୍ତି କି? ଯଦି ସେୟା ହେଉଛି, ତାହେଲେ ଆପଣଙ୍କୁ ସେଇଥିରୁ ଡିଆଁ ମାରିକି ଆନନ୍ଦର ନୌକାରେ ପ୍ରୟାଣ କରିବା ଆରମ୍ଭ କରିବାର ଅଛି। ଯାହା ପାଇଁ ଆପଣଙ୍କ ଅନ୍ତର୍ଜଗତରେ ଆପଣ କେମିତି ଅଛନ୍ତି, ଆପଣଙ୍କୁ ସଚେତନ ହେବାର ଅଛି ଏବଂ ପରମ କରୁଣା ପରମ ଜ୍ୟୋତିଙ୍କ ସାହାଯ୍ୟ ମାଗିବାର ଅଛି। ମୁକ୍ତି ଲାଳସାର ଅନୁପସ୍ଥିତି, ଇଚ୍ଛାର ନୁହେଁ। ମାନି ନିଅନ୍ତୁ ଆପଣଙ୍କୁ ଗୋଟିଏ ଫେଭରେଟ୍ ଆମରସ ଅଛି, ଆପଣ ଜୀବନ ମୁକ୍ତି ପାଇଛନ୍ତି, ତାହେଲେ ଆପଣଙ୍କ ଫେଭରେଟ୍ ଆମରସକୁ ଆପଣ ପିଇବା ବନ୍ଦ କରିଦିଅନ୍ତି କି? ଜମା ନାହିଁ। ଆପଣ ଆପଣଙ୍କ ଫେଭରେଟ୍ ଆମରସ ପିଇବେ, କିନ୍ତୁ ତାକୁ ଆଗ ଅପେକ୍ଷା ଆହୁରି ସୁନ୍ଦର ଭାବେ ଏନ୍ଜୟ କରି କରିକି ଆପଣ ପିଇବେ। ଯଦି ଆପଣ ଚାହୁଁଥିବା ବା ଖୋଜୁଥିବା ସେଇ ଆମରସ ଆପଣଙ୍କୁ ମିଳିଲାନି, ତାହେଲେ ଆପଣ ଦୁଃଖ କରିବେ ନାହିଁ। ତାହେଲେ ଯାହା ମିଳିଛି ତାକୁ ବି ଆପଣ ସେଇ ଖୁସିରେ ପିଇବା ଆରମ୍ଭ କରିବେ। ମୁକ୍ତି ଇଚ୍ଛାହୀନ ସ୍ଥିତି ନୁହେଁ। ମୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ଇଚ୍ଛା ଥାଏ, କିନ୍ତୁ ଲାଳସା ନଥାଏ। ସେମାନେ କୌଣସି ଇଚ୍ଛାକୁ ନେଇକି ଅବସେସ୍ଡ ବା ତାକୁ ନେଇକି ଘାରି ହେବା ତାଙ୍କ ଭିତରେ ନଥାଏ। ବର୍ତ୍ତମାନ ଆମେ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ଭାରତର ୱାରଙ୍ଗଲର ଶିବନଗରରୁ ମୁଁ ଡି ରମା ଦେବୀ। ଶ୍ରୀ କଳ୍କୀ ଆମା ଭଗବାନ ମୋ ସହିତ ଏବଂ ଆମ ପରିବାର ସହିତ ବାସ କରୁଛନ୍ତି ଏବଂ ଦୁଃଖରୁ ମୁକ୍ତିର ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଯେତେବେଳେ ଆମେ କୌଣସି ସମସ୍ୟାମୂଳକ ପରିସ୍ଥିତିର ସମ୍ମୁଖୀନ ହେଉ, ତତ୍କ୍ଷଣାତ ଆମେ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କୁ ସ୍ମରଣ କରୁ ଏବଂ ମୂଳମନ୍ତ୍ର ଜପ କରୁ। ଶ୍ରୀ ଆମ୍ମା ଭଗବାନଙ୍କ ସହିତ ମୋର ସମ୍ପର୍କ ଶାଶୁ ଏବଂ ଶ୍ୱଶୁରଙ୍କର। ଗଣ୍ଠିବାତ ଯୋଗୁଁ ମୁଁ ଗଭୀର ଯନ୍ତ୍ରଣା ଭୋଗୁଥିଲି। ଆମକୁ କିଛି ଶୁଭ ପୂଜା ବିଧିବିଧାନ ପାଇଁ ଏକ ସପ୍ତାହର ଯାତ୍ରା କରିବାର ଥିଲା, କିନ୍ତୁ ଗଣ୍ଠିବାତ ଯନ୍ତ୍ରଣା ପାଇଁ ଏହି ଯାତ୍ରାକୁ ନିୟମିତ ଭାବେ ସ୍ଥଗିତ କରି କରି ପ୍ରାୟତଃ ଏକ ବର୍ଷ ବିତିଗଲା। ପରେ ଆମେ ନିଜକୁ ଶ୍ରୀ କଳ୍କୀ ଆମା ଭଗବାନଙ୍କ ନିକଟରେ ସମର୍ପଣ କଲୁ ଏବଂ ଦୀର୍ଘ ଦିନ ଧରି ସ୍ଥଗିତ ଥିବା ଯାତ୍ରାରେ କିଛି ଦିନ ପୂର୍ବରୁ ଯିବା ପାଇଁ ସ୍ଥିର କଲୁ। ଆଶ୍ଚର୍ଯ୍ୟଜନକ ଭାବେ ଯାତ୍ରା ସମୟରେ ମୋତେ ଯନ୍ତ୍ରଣା ଅନୁଭବ ହେଲା ନାହିଁ। ନିରାପଦରେ ଏବଂ ସୁସ୍ଥରେ ଆମେ ଘରକୁ ଫେରିଲୁ। ପ୍ରଥମେ ଯନ୍ତ୍ରଣା ଏତେ ହେଉଥିଲା ଯେ ଏମିତିକି ମୁଁ ଘରୁ ବାହାରକୁ ଯାଇପାରୁନଥିଲି, କିନ୍ତୁ ଏବେ ଅନେକ ଦିନର ଯାତ୍ରା ପରେ ମଧ୍ୟ ମୁଁ ସୁସ୍ଥ ଥିଲି। ହେ ମୋର ପ୍ରିୟ ପ୍ରଭୁ ଶ୍ରୀ କଳ୍କୀ ଆମ୍ମା ଭଗବାନ, ମୋ ଜୀବନରେ ଏମିତି ସୁନ୍ଦର ଅନୁଗ୍ରହ କରିଥିବାରୁ ଆପଣଙ୍କୁ ହୃଦୟରୁ ଗଭୀର କୃତଜ୍ଞତା ଜଣାଉଛି।
ଚମତ୍କାର ଯେତେ ଆମେ ବାଣ୍ଟିବା, ସେତେ ବଢ଼ି ଚାଲିବ। ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ।
ପ୍ରାର୍ଥନା ସମୟ। କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି କରିବା ପାଇଁ, ଆପଣଙ୍କ ଜୀବନରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
जय भगवान जय भगवान नाम जपो रे, श्री भगवान श्री भगवान नाम जपो रे। जय भगवान जय भगवान नाम जपो रे, श्री भगवान श्री भगवान नाम जपो रे। कलयुग देवता जय भगवान की, कलयुग देवता जय भगवान की। तन मन एक होकर नाम जपो रे, तन मन एक होकर नाम जपो रे। जपो रे। जय भगवान जय भगवान नाम जपो रे, श्री भगवान श्री भगवान नाम जपो रे। जय भगवान जय भगवान नाम जपो रे, श्री भगवान श्री भगवान नाम जपो रे। जगत के रखवाले जय भगवान की, जगत के रखवाले जय भगवान की। शरण में आकर नाम जपो रे, शरण में आकर नाम जपो रे। एक नाम सत्य नाम जय भगवान की, एक नाम सत्य नाम जय भगवान की। श्रद्धा भक्ति भाव से नाम जपो रे, श्रद्धा भक्ति भाव से नाम जपो रे। जपो रे। जय भगवान जय भगवान नाम जपो रे, श्री भगवान श्री भगवान नाम जपो रे। जय भगवान जय भगवान नाम जपो रे, श्री भगवान श्री भगवान नाम जपो रे। जो मांगे देने वाले जय भगवान की, जो मांगे देने वाले जय भगवान की। ज्योति रूप देखने नाम जपो रे, परम ज्योति रूप देखने नाम जपो रे। इस लोक परलोक सुख पाने।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ୍।